ଚିଲିକା ଟାପୁରେ ବାତ୍ୟାର ଭୟ ଦେଖିବା ପାଇଁ ମିଳିଛି। ଅଧିକାଂଶ ସାମୁଦ୍ରିକ ଝଡ଼ରେ ପ୍ରଭାବିତ ହୋଇଥାନ୍ତି କୃଷ୍ଣପ୍ରସାଦବାସୀ। ବିଶେଷ କରି ଚିଲିକା ଗର୍ଭରେ ହଜାର ହଜାର ଡଙ୍ଗାରେ ମତ୍ସ୍ୟଜୀବୀମାନେ ମାଛ ମାରି ନିଜର ଜୀବିକା ନିର୍ବାହ କରିଥାନ୍ତି। ବାତ୍ୟା ଦାଉରୁ ମତ୍ସ୍ୟଜୀବୀ ମାନେ ଭୟଭୀତ ହୋଇ ସୁରକ୍ଷା ପାଇଁ ଡଙ୍ଗାଗୁଡ଼ିକୁ କୂଳକୁ ଆଣି ବସି ରହିଛନ୍ତି। ବାତ୍ୟାକୁ ନେଇ କୃଷ୍ଣପ୍ରସାଦରେ ଭୟଭୀତ ରହିଛନ୍ତି ମତ୍ସ୍ୟଜୀବୀ। ଏହାର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସେମାନେ ସମସ୍ତେ ସ୍ଥାନକୁ ଫେରି ଆସିଛନ୍ତି। ବାତ୍ୟାର ପ୍ରଭାବ ଅଧିକ ସେ ସ୍ଥାନରେ ସବୁଥର ଦେଖିବା ପାଇଁ ମିଳିଥାଏ। ତେଣୁ ଯେଉଁମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି ମାଛ ଉପରେ, ସେମାନେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚିଲିକାରୁ ଯୋଡ଼ି ହେଉଛନ୍ତି ତ୍ରିନାଥ। ଆପଣ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛନ୍ତି ଏବଂ ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା ନିଅନ୍ତୁ। ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଜାଗାରେ ତାଙ୍କର ମାଛ ଜାଲ କୁହନ୍ତୁ କିମ୍ବା ଟ୍ରଲର ଫଲର ରଖିଲେଣି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଗୌତମ, ଯେଉଁଭଳି ଭାବରେ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ପ୍ରକାର ସମସ୍ତେ ଏକ ପ୍ରକାର ଆତଙ୍କିତ ରହିଛନ୍ତି। କହିପାରିବା ପୁରୀ ଜିଲ୍ଲା ମଧ୍ୟ ଆଦେହରୁ ବର୍ତ୍ତିବ ନାହିଁ, କାହିଁକିନା ଯେହେତୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରହିଛି। କୃଷ୍ଣପ୍ରସାଦର ଭୌଗୋଳିକ ଦୃଷ୍ଟିରୁ ଯଦି କହିପାରିବା ଗୌତମ, ଭୌଗୋଳିକ ଦୃଷ୍ଟିରୁ କୃଷ୍ଣପ୍ରସାଦ ଦକ୍ଷିଣ ଅଞ୍ଚଳ ରହିଛି ଏବଂ ଚିଲିକାର ଏବଂ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ ରହିଛି କୃଷ୍ଣପ୍ରସାଦ ବ୍ଲକଟି। ସେଥିପାଇଁ କୃଷ୍ଣପ୍ରସାଦ ବ୍ଲକରେ ଯେହେତୁ ଚିଲିକା ରହିଛି, ଚିଲିକାରେ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଚିଲିକାରେ ରହିକି ହଜାର ସଂଖ୍ୟାରେ ଡଙ୍ଗା ରହିଛି। ଯେହେତୁ ବର୍ତ୍ତମାନ ଦେଖିପାରିବେ ଗୌତମ ପଛପଟର ଦୃଶ୍ୟ, ମତ୍ସ୍ୟଜୀବୀମାନେ ଧୀରେ ଧୀରେ କୂଳକୁ ମଧ୍ୟ ଆସିଲେଣି, କାହିଁକି ନା ଯେହେତୁ ଧୀରେ ଧୀରେ ଚିଲିକା ମଧ୍ୟରେ ପବନ ବହିଲାଣି ଏବଂ ମେଘାଚ୍ଛିନ୍ନ ହେଲାଣି ଆକାଶ, ସେଥିପାଇଁ ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଆସିଲେଣି, ଅଲରେଡି କୂଳକୁ ଆସୁଛନ୍ତି। କିଭଳି ଭାବରେ ଜୀବନ ବଞ୍ଚାଇବେ, ଯେହେତୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ହେଉଛି ଏକ ଦକ୍ଷିଣ ଅଞ୍ଚଳ ରହିଛି ଏବଂ ସାଉଥ ଅଞ୍ଚଳ ଯଦି କହିପାରିବା ଗଞ୍ଜାମର ନିକଟବର୍ତ୍ତୀ ଅଞ୍ଚଳ। ହୁଏତ ଯେତେବେଳେ ପ୍ରବାହିତ ହେବ, ଯେତେବେଳେ ପବନ ବହିବ, ଯେତେବେଳେ ବର୍ଷା ଆରମ୍ଭ ହେବ, କୃଷ୍ଣପ୍ରସାଦର ଧୀରେ ଧୀରେ ପ୍ରଭାବ ପଡ଼ିବ ବୋଲି ଯାହା ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ କୃଷ୍ଣପ୍ରସାଦ ବ୍ଲକଟି ଦକ୍ଷିଣ ଅଞ୍ଚଳରେ ରହିଛି, ଭୌଗୋଳିକ ଦୃଷ୍ଟିରୁ ଯଦି କହିପାରିବା, ସେଠି ମଧ୍ୟ କୃଷ୍ଣପ୍ରସାଦ ଅଞ୍ଚଳ ଯେଉଁ ଚିଲିକା ରହିଛି, ଚିଲିକା ହ୍ରଦରେ ଅନେକ ମତ୍ସ୍ୟଜୀବୀ ମଧ୍ୟ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି, ଯେଉଁଥିପାଇଁ ବାତ୍ୟାକୁ ନେଇ ଏକ ପ୍ରକାର ଭୟଭୀତ ସୃଷ୍ଟି ହେଉଛନ୍ତି। ଆମେ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା, ଯେହେତୁ ମତ୍ସ୍ୟଜୀବୀ ଚିଲିକାରେ ପ୍ରତ୍ୟେକ ଦିନ ନିଜର ମାଛ ଧରିବାରେ ବ୍ୟସ୍ତ ରୁହନ୍ତି। ଯେହେତୁ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ଏକ ପ୍ରକାର ସମସ୍ତେ ଭୟଭୀତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ବର୍ଷା ପବନ ବହୁତ ଆଶଙ୍କା କରାଯାଉଛି, ବାତ୍ୟା ଆଶଙ୍କା କରାଯାଉଛି, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଚିଲିକାରେ ସ୍ଥିତି ବର୍ତ୍ତମାନ କଣ ରହିଛି? ଚିଲିକା ସ୍ଥିତି କଣ ଅଛି ଆଜ୍ଞା?
ଏମିତି ଭୟଭୀତ ଲାଗୁଛି, ଯେମିତି ଫନି ଫାଇଲିନ ଯେମିତି, ତାଠୁ ଆହୁରି ମଧ୍ୟ ଏବେ 30-40 ମଧ୍ୟରେ ପବନ ବି ଅଛି। ଯେତିକି ଆମର ଚିଲିକା ଭିତରେ ମଧ୍ୟ, ଯେତିକି ଆମର ଏଇଠି ଚିଲିକା ଉପରେ ସମସ୍ତେ ନିର୍ଭର କରନ୍ତି, ସମସ୍ତେ ସବୁ ଲୋକ ମଧ୍ୟ ଉପରକୁ ଆସି ସାରିଲେଣି ସତର୍କ ହିସାବରେ।
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଚିଲିକାରେ ଯେହେତୁ ମେଘାଚ୍ଛିନ୍ନ ଧୀରେ ଧୀରେ ଆରମ୍ଭ ହେଲାଣି, ଆସନ୍ତାକାଲି ଯେହେତୁ ସନ୍ଧ୍ୟା ସମୟରେ ବର୍ଷା ହେବାର ଆଶଙ୍କା ରଖାଯାଉଛି, ସେଥିପାଇଁ ଧୀରେ ଧୀରେ ସମସ୍ତେ ଚିଲିକା ମଝିରୁ ସମସ୍ତେ ଜାଲ ଏବଂ ଡଙ୍ଗା ଧରି କୂଳରେ ପହଞ୍ଚୁଛନ୍ତି। ଆଜ୍ଞା ଦେଖନ୍ତୁ, ଆପଣ ମଧ୍ୟ ଚିଲିକା ମଝିରେ ମାଛ ଧରନ୍ତି ବା ପରିବାର ପ୍ରତିପୋଷଣ କରନ୍ତି, ଅନେକ ବିପର୍ଯ୍ୟୟକୁ ସାମ୍ନା କରୁଥିବେ, ଅନେକ ପବନ ମୌଳିକ ସାମ୍ନା କରୁଥିବେ। ଏବେ ଯେଉଁ ବର୍ତ୍ତମାନ ବାତ୍ୟା ଆସୁଛି ଶୁଣାଯାଉଛି, ଏବେ ଚିଲିକାର ସ୍ଥିତି କଣ ଅଛି, କୋଉଭଳି ଭାବରେ ଅବସ୍ଥା ଅଛି ଚିଲିକାରେ, କୋଉଭଳି ଭୟ ରହିଛି?
ଚିଲିକାରେ ଆଜ୍ଞା ଯାହା ଅଛି ବର୍ତ୍ତମାନ ଆମର ଫନି ଆସିଥିଲା, ଫନିରେ ବହୁତ ଭୟ କ୍ଷୟକ୍ଷତି ହେଇଥିଲା। ତେଣୁ ଆଜି ଆମେ ଭୟ ହେଉଛି, ପଳେଇ ଆସିଛୁ, ଉପରକୁ ପଳେଇ ଆସିଛୁ। କେମିତି ଚଳିବୁ ଆଜ୍ଞା, ଆମର ବହୁତ କ୍ଷତିଗ୍ରସ୍ତ ହେଉଛି। ସରକାର ଆମକୁ କିଛି ସହଯୋଗ କରୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଜାଲ କିଳା ଦଉଡ଼ି ଯାହା କୁଟୁମ୍ବ ପୋଷିବା ପାଇଁ ସବୁ ସଂସ୍ଥା କରିଛୁ, ଆଣିକି ଯେଉଁ ଡିପୋଜିଟ୍ କରୁଛୁ ଆଜ୍ଞା ଉପରେ। ଆପଣଙ୍କର ବିଚାର ଯାହା କରିବେ ଆଉ।
ଦେଖନ୍ତୁ, ଯେତେବେଳେ ଚିଲିକା ହେଉଛି ଦକ୍ଷିଣ ଅଞ୍ଚଳରେ ରହିଛି, ପାଖାପାଖି ଗଞ୍ଜାମ, ବ୍ରହ୍ମପୁର ଏବଂ ସାଉଥର କୂଳେ କୂଳେ ରହୁଛି, ମାନେ କୃଷ୍ଣପ୍ରସାଦ ଏବଂ ଚିଲିକା। ଆଚ୍ଛା, ଆଶା ରଖୁଛନ୍ତି କି ଯଦି ବର୍ଷା ପବନ ହୁଏ ତାହେଲେ ଆପଣମାନେ କିଛି ପ୍ରଭାବିତ ହେବେ ବୋଲି ଆଶଙ୍କା କରୁଛନ୍ତି କି?
ନିଶ୍ଚିତ ଭାବରେ ଯଦି ବର୍ଷା ପବନ ହୁଏ, ତଳ ଦିନେ ଫନି ଫାଇଲିନି ଏସବୁରେ ବି ପ୍ରଭାବିତ ହେଇଥିଲୁ, ବହୁତ କ୍ଷତିଗ୍ରସ୍ତ ହେଇଥିଲୁ। କୌଣସି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ବି ମିଳିନଥିଲା। ଯଦି ଏବେ ବି ସେମିତି ହୁଏ, ନିଶ୍ଚିତ ଆମମାନଙ୍କର ଜୀବନ ଜୀବିକା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ।
ଆଜ୍ଞା ମଉସା, ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ବର୍ଷା ଉଠିଲାଣି ଚିଲିକା ମଝିରେ ଏବଂ ବର୍ତ୍ତମାନ ଚିଲିକା ବର୍ଷା ଆଶଙ୍କା ହେଲାଣି। ଆପଣମାନେ ବର୍ଷାରେ ବର୍ତ୍ତମାନ କିଛି ଅନୁଭବ କରୁଛନ୍ତି କି, ବାତ୍ୟାର କିଛି ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ ବାତ୍ୟାର ତ ବହୁତ ଭୟରେ ବହୁତ ଚଳୁଛୁ ବର୍ତ୍ତମାନ। ଆମେ ବି ଭୟ ଭିତରେ ଚଳିକି ଆସୁଛୁ, କେମିତି ବଞ୍ଚିବୁ ବୋଲି ଚେଷ୍ଟା କରୁଛୁ। ଆଉ ମାଛ ଚୁଙ୍ଗୁଡ଼ି ବର୍ତ୍ତମାନ ମାରିପାରୁନୁ, ଜାଲ କିଲେ ଆଣିକି ଉପରେ ଥୋଇଛୁ।
କେମିତି ଚଳିବୁ, କେମିତି କ'ଣ କରିବୁ ବର୍ତ୍ତମାନ ଆମେ ସେଇଟା ଭୟ ଲାଗୁଛି ବର୍ତ୍ତମାନ।
ଚିଲିକା ମଝିରେ କିଛି ବର୍ଷା ପାଗ ମେଘ ଆଚ୍ଛନ୍ନ ହେଲାଣି?
ଆପଣ ନିଜେ ଅନୁଭବ କରୁନାହାନ୍ତି, ଦେଖୁନାହାନ୍ତି କେମିତି ହେଇଛି ଆକାଶକୁ, ଆକାଶ ଦେଖନ୍ତୁ କେମିତି ମେଘ ଛିନ୍ନ ଚିତ୍ର ହେଇକି ରହିଛି, ପବନ 30ରୁ 40 ପବନ ବର୍ତ୍ତମାନ ଅଛି, ଆରମ୍ଭ ହେଇଛି ଆମର।
ଯଦି ବି କୌଣସି ମତ୍ସ୍ୟଜୀବୀ ଆସିପାରିବେ ନାହିଁ, ଚିଲିକା ମଧ୍ୟ କୂଳକୁ ଆସିପାରିଲେନି, ତାହେଲେ କ'ଣ ସବୁ ଅସୁବିଧା ହେବ, କ'ଣ ସମ୍ମୁଖୀନ ହେବେ, କୋଉଭଳି ଭାବରେ?
ଅସୁବିଧା ତ ବହୁତ ଅସୁବିଧା ହେବେ, ଅସୁବିଧାର ସମ୍ମୁଖୀନ ବହୁତ ପଡ଼ିବେ, କାରଣ ବହୁତ ଚିଲିକାରେ ଯେତେବେଳେ ରହିଯିବେ ସେ ଆସି କେମିତି ଆସିବେ ସେ, ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲେ ତାଙ୍କୁ ସେମାନେ ଆସିବେ।
ଆଚ୍ଛା, ବର୍ତ୍ତମାନ ଏବେ ଯୋଉ
ଇଏ ତ୍ରିନାଥ ଇଏ ଗ୍ରାଉଣ୍ଡ ରିପୋର୍ଟରେ ମଧ୍ୟ ପହଞ୍ଚିଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଏ ଚିତ୍ର ଦେଖାଉଛନ୍ତି ଯେଉଁଠି ଅନେକ ମତ୍ସ୍ୟଜୀବୀମାନେ ତାଙ୍କର ସୁରକ୍ଷିତ ଭାବେ ସାମଗ୍ରୀ ରଖୁଛନ୍ତି। ବହୁତ ଧନ୍ୟବାଦ, ମୋ ସହିତ ତ୍ରିନାଥ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ସମ୍ଭାବ୍ୟ ବାତ୍ୟା ଏବଂ ଲଗାଣ ବର୍ଷାର ପ୍ରଭାବ ଗଜପତି ଜିଲ୍ଲାରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବାତ୍ୟା ଏବଂ ଏହାଦ୍ୱାରା ହେବାକୁ ଥିବା ବିଭିନ୍ନ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 30 ତାରିଖ ଯାଏ ବାତିଲ କରାଯାଇଛି। ସେହିଭଳି ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହ ଆବଶ୍ୟକ ସ୍ଥଳେ ପ୍ରଭାବିତ ସମ୍ଭାବନା ଥିବା ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସମସ୍ତ ସରକାରୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଆଶଙ୍କା ରହିଥିବାରୁ ବିଭିନ୍ନ ସ୍ଥାନ ଉପରେ ନଜର ମଧ୍ୟ ରଖାଯାଇଛି ଏବଂ ଜେସିବି ସେ ସ୍ଥାନଗୁଡ଼ିକରେ ରଖାଯାଇଛି। ସ୍ଥିତିର ମୁକାବିଲା ପାଇଁ 2ଟି ଓଡ୍ରାଫ୍ ଟିମ୍ ପଠାଇବାକୁ ଜିଲ୍ଲାପାଳ ରିଲିଫ କମିଶନକୁ ମଧ୍ୟ ଅନୁରୋଧ କରିଛନ୍ତି। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତା 30 ତାରିଖ ଯାଏ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
28 ଅକ୍ଟୋବରରେ ପ୍ରୋବାବିଲିଟି ରହିଛି କି କାକିନାଡ଼ା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ୍ ଷ୍ଟ୍ରାଇକ୍ କରିବ ଆଉ ଏଟାର ଇଫେକ୍ଟ ଆମ ଗଜପତି ଜିଲ୍ଲାରେ ବି ରହିବ। ଆଇଏମ୍ଡିରେ ଯେଉଁ ଆସିଛି ଆମର ବୁଲେଟିନ୍, ଏସ୍ଆର୍ସି ଅଫିସରୁ ବି ଆମକୁ ଯେଉଁ ୱେଦର ୱାର୍ଣ୍ଣିଂ ଆସିଛି, ଆମ ଗଜପତି ଜିଲ୍ଲା 3 ଦିନ ପାଇଁ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂରେ ରହିଛି। କାଲି ପାଇଁ ଏଇଟା ଅରେଞ୍ଜ ଅଛି, ତାପରେ ରେଡ୍ ୱାର୍ଣ୍ଣିଂ ଅଛି, ସବସିକ୍ୱେଣ୍ଟଲି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ଆଡମିନିଷ୍ଟ୍ରେଟିଭ ମସିନରୀ ପୁରା ରେଡିନେସ୍ରେ ଅଛି। ଆପଣଙ୍କ ମାଧ୍ୟମରୁ ମୁଁ ଜଣାଇବାକୁ ଚାହିଁବି କି ଆମର ସବୁ ଜିପିଜ୍ରେ କଣ୍ଟ୍ରୋଲ ରୁମ୍ ଫଙ୍କସନାଲ ଅଛି। ସେ ନମ୍ବର ବି ସମସ୍ତ ପିଆର୍ଆଇସ୍ ମାନଙ୍କୁ ଦିଆହେଇଛି, ମିଡ଼ିଆ ବାଲାକୁ ବି ଆମର ଡିଆଇପିଆର୍ଓ ସର୍କୁଲେଟ୍ କରିଦେବେ। ବ୍ଲକରେ ବି ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନାଲ ଅଛି, ରୋଷ୍ଟର ଡ୍ୟୁଟି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ତାପରେ ପ୍ରିପାରେଟରୀ ମିଟିଂ ଆମେ ଗୋଟେ କରିଥିଲୁ ଡିଫରେଣ୍ଟ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଫର ଏକ୍ଜାମ୍ପଲ PWD, RD, ଯେମିତିକି ସାର୍ ତାଙ୍କର ଯେଉଁ ମସିନରୀ ଅଛି ରେସ୍କ୍ୟୁ ଆଣ୍ଡ ରିଲିଫ ପାଇଁ ସେଇଟା ରେଡ଼ି ରହିବ। ଓ ଆମର ଯେଉଁ ଲୋକ ଅଛନ୍ତି ଭଲନରେବଲ୍, ଯେଉଁମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ, ଯେଉଁଠିକି ଆମର ନୋଡାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଡ୍ରାଇ ରାସନ ଓ ଯେଉଁ ଖାଇବା ତାଙ୍କୁ ଦିଆଯିବ, ପିଇବା ପାଣି, ଡିଜି ୱିଥ୍ ଫ୍ୟୁଲ୍, ସେଇଟା ସବୁ ଆମେ ଏନ୍ସିଓର କରିଛୁ। ଓ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେମିତି ଲାଷ୍ଟ ଟାଇମ୍ ଆମର ପ୍ରବଳ ବର୍ଷାରେ ଲୋକ କେତେ ଜଣ ବାହାରି ଯାଇଥିଲେ, ମାନେ ଡେଞ୍ଜରସ୍ ସିଚୁଏସନରେ ବି, ତ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆମର ପ୍ରୋବାବିଲିଟି ରହିଛି very heavy to heavy rainfall, thunderstorm ହେଇପାରେ, ଲାଇଟନିଂ ହେଇପାରେ। ତ ସମସ୍ତଙ୍କୁ ଅନୁରୋଧ କି ସେମାନେ ବାହାରକୁ ଏମିତି ଯିବେ ନାହିଁ, ତାଙ୍କ ଭିତରେ ହିଁ ଘରେକୁ ରହିବେ।
ସେହିପରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲିଠାରୁ 29 ତାରିଖ ଯାଏ ସମୁଦ୍ରରେ ଗାଧୋଇବାକୁ ବାରଣ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଅମାନିଆ ହୋଇ ସମୁଦ୍ରରେ ସ୍ନାନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ ପର୍ଯ୍ୟଟକଙ୍କୁ ଛଡ଼ାଯିବ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ମାଇକ୍ ଯୋଗେ ଲୋକଙ୍କୁ ସତର୍କତା କରାଯାଇଛି।
ବହୁତ ହାଇ ଟାଇଡ୍ ଅଛି, ଦେଖିକି ସମସ୍ତଙ୍କୁ ଜଣା ଦିଆଯାଉଛି, ଆହ୍ୱାନ କରାଯାଉଛି, ଭିତରକୁ ଯାଆନ୍ତୁ ନାହିଁ, ଭିତରକୁ ଯାଆନ୍ତୁ ନାହିଁ, ବହୁତ ଟାଇଟ୍ ଜୁଆର ଆସୁଛି।
कृपया ध्यान दीजिए, अभी हाई टाइड शुरू हो चुका है, पानी में अंदर मत जाइए, कृपया बाहर आ जाइए। अभी हाई टाइड शुरू हो चुका है, पानी में अंदर मत जाइए, कृपया बाहर आ जाइए।
ଯେହେତୁ ଆମକୁ IMD ଯେଉଁ ଗାଇଡ଼ଲାଇନ୍ କରିଛି, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଜାଣୁଛୁ ସମୁଦ୍ର ଆଜି ବହୁତ ଅଶାନ୍ତ ଅଛି। ତ ସେଥିପାଇଁ ଆମେ ଲୋକମାନଙ୍କୁ ବହୁତ କୂଳରେ ଗାଧୋଇବା ପାଇଁ ପରାମର୍ଶ ଦେଉଛୁ, କାହିଁକି ନା କେତେବେଳେ ବଡ଼ ବଡ଼ ଢେଉ ଆସିବ, କେତେବେଳେ କାହାକୁ ହଠାତ୍ ଟାଣି ନେଇଯିବ। ସେଥିପାଇଁ ଆମେ ମେଗାଫୋନ୍ ଦ୍ୱାରା ପ୍ରତ୍ୟେକ ସେକ୍ଟରରେ ଡାକୁଛୁ, ତାଙ୍କୁ ଜଣାଉଛୁ, ତାଙ୍କ ବିଭିନ୍ନ ଭାଷାର ଲୋକ ଯେହେତୁ
କେତୋଟି ସେକ୍ଟର ରହିଛି ଆମର ଏଇଠି?
ଆମର ଏଠି 1ରୁ 14, 14 ସେକ୍ଟର, ତାପରେ ରହୁଛି ବ୍ଲୁ ଫ୍ଲାଗ ଆଉ ନୀଳାଦ୍ରି ବିଚ୍ ରହୁଛି, ଟୋଟାଲ 16ଟା ସେକ୍ଟର।
ଆଗରୁ ଫନି ସାଇକ୍ଲୋନ୍ 99 ସୁପର ସାଇକ୍ଲୋନ୍ ଯେ ହେଉଥିଲା, ସେ ସବୁ ଆମେ ଦେଖି ଆସିଛୁ, ବଟ୍ ଏଇଟା ସେମିତି କିଛି ଜଣାପଡ଼ୁନି।
ଆଚ୍ଛା, ଏବେ ଦେଖାଉଛି କାକିନାଡ଼ରେ ଲ୍ୟାଣ୍ଡଫଲ୍ କରିବ, ତ ତା ପୂର୍ବରୁ ସମୁଦ୍ର ଆମର କେତେ ଅଶାନ୍ତ ହେବ, କେତେ କେତେ
ତା ଆଗରେ ଟିକେ ଅସନ୍ତି, ମାନେ ପାଣିଟା ବଙ୍କେଇକି ଯାଏ ବା କ୍ରସ୍ ହେଇକି ଯାଏ, ବଟ୍ ଏସବୁ କିଛି ଦେଖାଉନି।
ତଥାପି ଆଜି ରାତିରେ ତ ଜଣାପଡ଼ିଯିବ।
ଆଜ୍ଞା, ବୋଧେ ନହେଲେ ୱେଷ୍ଟବେଙ୍ଗଲ ପଳେଇ ଯାଇପାରେ। ସବୁ ତ ଯାଏ ୱେଷ୍ଟବେଙ୍ଗଲ, ଏଇଟା ବି ପଳେଇବ ଜଗନ୍ନାଥ ଆଶୀର୍ବାଦ।